ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଦେବସ୍ନାନ ପୂର୍ଣ୍ଣିମା ଆଉ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ସେପଟେ ଏବେଠାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ନାହିଁ ନଥିବା ଗହଳି। ଆଜି ରବିବାର ହେତୁ ମରିଚିକୋଟ ଛକରୁ ଲାଗିଥିଲା ଲମ୍ବା ଲାଇନ୍। ଅବଶ୍ୟ ପୁରୀ ଏସ୍ପି ଉପସ୍ଥିତ ରହି ଦର୍ଶନ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲେ। ବିଭିନ୍ନ ସମୟ ଭଳି ଆଜି ମଧ୍ୟ ଗହଳିକୁ ଦୃଷ୍ଟିରେ ରଖି ଏସ୍ପିଙ୍କ ନିର୍ଦ୍ଦେଶରେ ହ୍ୟୁମାନ ଚେନ୍ ବ୍ୟବସ୍ଥା କରାଯାଇଥିଲା। ପୋଲିସ ଅଧିକାରୀମାନେ ହାତ ଧରାଧରି ହୋଇ ହ୍ୟୁମାନ ଚେନ୍ ଜରିଆରେ ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଛାଡୁଥିଲେ। ଫଳରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କ ସାନ୍ନିଧ୍ୟ ଗ୍ରହଣ କରିଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ବରିଷ୍ଠ ନାଗରିକ, ମହିଳା ଓ ଶିଶୁମାନେ ଗହଳି ଭିତରେ ଗୁଳୁଗୁଳି ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ନଜରକୁ ଆସିଥିଲା। ତାତି ସହ ଗୁଳୁଗୁଳି ଯୋଗୁଁ ଶ୍ରୀମନ୍ଦିର ଭିତରେ ଓ ବାହାରେ ଅନେକ ସମସ୍ୟା ଭୋଗୁଛନ୍ତି ଭକ୍ତ ଓ ଦର୍ଶନାର୍ଥୀ।
ଟିକେ परिचय दीजिए पहले, नाम।
प्रणीता मोरे फ्रॉम मुंबई। और अभी तो बहुत रश है। अभी जस्ट हम लोग लाइन में लगे हैं, बट बहुत ज़्यादा भीड़ है और पुश कर रहे हैं बहुत ज़्यादा पीछे से।
हाँ, तथापि आपके साथ भी बच्चे हैं?
हाँ, मेरे साथ भी बच्चे हैं, पेरेंट्स भी हैं, बड़े भी हैं, बुजुर्ग भी हैं और पीछे से लोग बहुत धक्का दे रहे हैं। मुझे इतना ठीक नहीं लग रहा है यहाँ पे, मतलब जो जिस तरीके से वो भेज रहे हैं अंदर। थोड़ा सिस्टमेटिक रखना चाहिए।
और भाई
जिस तरीके से भेज रहे हैं एक साथ सबको, बस जैसे लग रहा है कि ऐसे ही भेज रहे हैं, मतलब जानवर की जैसे लग रहा है।
नहीं, ह्यूमन चेन के सिस्टम जो
नहीं, प्रॉपरली नहीं है ये। स्पेशली थोड़ा सा ठीक से भेजना चाहिए, क्योंकि बुजुर्ग रहते हैं, बच्चे रहते हैं, लोग धक्का दे रहे हैं पीछे से। सिंगल लेन सिस्टम होनी चाहिए।
लेडीज लोग के लिए?
लेडीज लोग के लिए मुझे ऐसा कुछ लग नहीं रहा है कि कोई खास तरीके से उन्होंने रखा है।
अच्छा, thank you ma'am, thank you.
ଦର୍ଶନ ଆମର ଆରମ୍ଭ ହେଇଯାଇଛି, ଭଲରେ ଚାଲିଛି। ଡିଭୋଟିଜ୍ ମାନେ, ଭକ୍ତମାନେ ବହୁତ ମାନେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ସମସ୍ତଙ୍କୁ ଆମେ welcome ବି କରୁଛୁ और ରିକ୍ୱେଷ୍ଟ ବି କରିବି କି ସେମାନେ जो augmented police force officer deploy କରାହେଇଛି, ସବୁ ସାଙ୍ଗରେ ସେମାନେ କୋଅପରେସନ୍ କରିବେ, ଦୌଡ଼ିବେ ନାହିଁ और ଆମେ ଏନସିଓର କରିବୁ କି ମହାପ୍ରଭୁର ସବୁ ଭଲରେ ଦର୍ଶନ କରିବେ।
ସାର୍, ହ୍ୟୁମାନ ଚେନ୍ ବ୍ୟବସ୍ଥା ବି ମଧ୍ୟ ଆଜି ଆରମ୍ଭ ହେଇଛି।
ନାଇଁ, ଆମେ ଆଗରୁ ବି କରୁଛୁ ଏଇଟା, କ୍योंकि ଭକ୍ତମାନେ ଥୋଡ଼ା ଖୁସିରେ और ଏନ୍ଥୁଜିଆଜମରେ ବହୁତ ଦୌଡ଼ିବାକୁ ଷ୍ଟାର୍ଟ କରିଦିଅନ୍ତି, ତ ତାକୁ ପ୍ରିଭେଣ୍ଟ କରିବାକୁ, କ୍ରାଉଡ୍ ରିଲେଟେଡ୍ ପ୍ରୋବ୍ଲେମ୍ ନା ହଉ, ତାଙ୍କର ପାଇଁ ଆମେ ବ୍ୟବସ୍ଥା କରୁଛୁ और ଏପର୍ଯ୍ୟନ୍ତ ଆମେ ଯେତେ ଇଣ୍ଟରାକ୍ଟ କଲେ ସବୁ ଭଲରେ ଦର୍ଶନ କରୁଛୁ।
କେମିତି ସାର୍ ହେଉଛି ସାର୍ ହ୍ୟୁମାନ ଚେନ୍ଟା, କେମିତି ବ୍ୟବସ୍ଥା?
ହ୍ୟୁମାନ ଚେନ୍ ମାନେ ଆମେ जो हमारा ଯେତେବେଳେ ଆମେ ଭେଲ୍ଭ ସିଷ୍ଟମ କରୁଛୁ, ତ ବହୁତ ଗୁଡ଼ା ୟଙ୍ଗ ଡିଭୋଟିଜ ସେ ଆରମ୍ଭ କରିଦେତେ, ରନିଂ କରିବାକୁ ଆରମ୍ଭ କରିଦିଅନ୍ତି और जो ଓଲ୍ଡ ଏଜ୍ ଅଛନ୍ତି, ସେମାନେ ସେଟାକୁ ଦୌଡ଼ିବା ପାରୁନାହାନ୍ତି, ତ ତାକୁ ସମାନ କରିବା ପାଇଁ, ଦୌଡ଼ିବାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଗୋଟେ ଫେଜ୍ରେ ସାର୍ କେତେ ଭକ୍ତ ଯାଉଛନ୍ତି ହ୍ୟୁମାନ ଚେନ୍ରେ?
ନାଇଁ, ସେଇଟା ଆମର ଡାଇନାମିକ୍ ଥାଏ, ଗୋଟେ ଫେଜ୍ରେ କେତେ ଭକ୍ତ ଯାଆନ୍ତି। ଅଗର ବେଶୀ କ୍ରାଉଡ୍ ହେଇଗଲା ତ ଆମେ ତାକୁ ପାଖାପାଖି ରେଗୁଲେଟ୍ କରୁଛୁ ଆରାଉଣ୍ଡ 150 ଟୁ 200। और अगर ଆମେ ବି ଦେଖୁଛୁ କି ଏଜ୍ ପ୍ରୋଫାଇଲ୍ କେତେ ଅଛି, ଅଗର ଟିକେ ସିନିୟର ସିଟିଜେନ୍, ସିନିୟର ଡିଭୋଟିଜ୍ ଅଛନ୍ତି, ତ ଆମେ ତାକୁ ଡେନ୍ସିଟି ତାକୁ କମ୍ ବି କରୁଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।